ସୈଫ ଅଲି ଖାନଙ୍କ ଉପରେ ଆକ୍ରମଣ ଘଟଣା। ସିସିଟିଭି ଫୁଟେଜ ଆଧାରରେ ସନ୍ଦିଗ୍ଧ ଆକ୍ରମଣକାରୀଙ୍କୁ ଗିରଫ କଲା ମୁମ୍ବାଇ ପୁଲିସ। ଘଟଣା ପଛରେ କ'ଣ ରହିଛି ଉଦ୍ଦେଶ୍ୟ ଯାଞ୍ଚ କରୁଛି ପୁଲିସ। ସେପଟେ ସଫଳ ଅସ୍ତ୍ରୋପଚାର ପରେ ସୁସ୍ଥ ଅଛନ୍ତି ଅଭିନେତା। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ 14 ବର୍ଷର ସଜା। ଅଲକାଦିର ଟ୍ରଷ୍ଟ ଦୁର୍ନୀତି ମାମଲାରେ ଇମ୍ରାନ ଏବଂ ପତ୍ନୀ ବୁଶରା ବିବିଙ୍କର ବଢ଼ିଲା ଅଡୁଆ। ସମସ୍ୟା ଆଣିଲା କି କ୍ଷମତାକୁ ଫେରିବାକୁ ଦେଇଥିବା ବୟାନ। ରାୱଲପିଣ୍ଡି ଜେଲରେ ତୋଶାଖାନା ମାମଲାରେ ଦଣ୍ଡାଦେଶ ଭୋଗୁଛନ୍ତି ପିଟିଆଇ ମୁଖ୍ୟ। ଅଧରାତିରେ ଦିଲ୍ଲୀ ଏମ୍ସରେ ପହଞ୍ଚିଲେ ରାହୁଲ ଗାନ୍ଧୀ। ରୋଗୀ ଏବଂ ସମ୍ପର୍କୀୟଙ୍କ ହାଲଚାଲ ପଚାରି ବୁଝିଲେ। ସୋସିଆଲ ମିଡିଆରେ ପୋଷ୍ଟ କଲେ ବିରୋଧୀ ଦଳ ନେତା। କହିଲେ, ଶୀତ ରାତିରେ ହଇରାଣ ହରକତ ହେଉଛନ୍ତି ରୋଗୀ। ଉଭୟ ଦିଲ୍ଲୀ ଏବଂ କେନ୍ଦ୍ର ସରକାରଙ୍କର ନାହିଁ ଚିନ୍ତା। ଭାରତକୁ ବିଶ୍ୱ ବ୍ୟାଙ୍କର ପ୍ରଶଂସା। ଜିଡିପି ବୃଦ୍ଧିକୁ ନେଇ ଭାରତ ଏକ ମାଇଲଷ୍ଟୋନ୍ ସୃଷ୍ଟି କରିଥିବା କହିଲା ବ୍ୟାଙ୍କ। ସୁଦୃଢ଼ ଶ୍ରମ ବଜାର, ବର୍ଦ୍ଧିତ ଋଣ ଏବଂ ମୁଦ୍ରାସ୍ଫୀତି ହ୍ରାସ ଯୋଗୁଁ ଭାରତର ଘରୋଇ ଉପଭୋକ୍ତା ଅଭିବୃଦ୍ଧି ବୃଦ୍ଧି ପାଇବା ନେଇ ଆକଳନ। ଭାରତକୁ ବିଶ୍ୱ ବ୍ୟାଙ୍କର ପ୍ରଶଂସା। ଭାରତୀୟ କ୍ରିକେଟରେ ବଡ଼ ପରିବର୍ତ୍ତନ। ଶୀଘ୍ର ହଟିବ ଷ୍ଟାର କଲଚର। ବ୍ୟକ୍ତିଗତ ସହାୟକ ଏବଂ ଅଙ୍ଗରକ୍ଷୀଙ୍କୁ ନେଇପାରିବେନି ଖେଳାଳି। ସମସ୍ତଙ୍କ ପାଇଁ ନିୟମ ଲାଗୁ। ଅସ୍ତ୍ରବିରତି ଆଲୋଚନା ଭିତରେ ଗାଜା ଉପରେ ଇସ୍ରାଏଲର ଆକ୍ରମଣ। ଗୁରୁବାର ବିଳମ୍ବିତ ରାତିରେ ପୁଣି ଏୟାର ଷ୍ଟ୍ରାଇକ୍। 70ରୁ ଅଧିକ ନିହତ ସୂଚନା। ଆଲୋଚନା ଚାଲିଛି, ସେପଟେ ଆକ୍ରମଣ ବି। ପ୍ରୟାଗରାଜରେ ଜମୁଛି ମହାକୁମ୍ଭ। ଚଳିତ ଥର 12,000ରୁ ଅଧିକ ନାଗା ସାଧୁ ନେବେ ଦୀକ୍ଷା। ବିଭିନ୍ନ ଆଖଡ଼ାରେ ଦୀକ୍ଷା ନେଇ ଜଙ୍ଗଲରେ କରିବେ ସାଧନା। ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ସ୍ୱସ୍ତିକା। ଆରମ୍ଭ କରିବା ସେଇ ଚାଞ୍ଚଲ୍ୟକର ଖବରରୁ, ଯାହା ଉପରେ ସମସ୍ତଙ୍କର ନଜର ରହିଛି, ଯାହାକୁ ନେଇ ପୁରା ବଲିଉଡ ସ୍ତବ୍ଧ ହୋଇଛି। ଅଭିନେତା ସୈଫ ଅଲି ଖାନଙ୍କୁ ଛୁରାମାଡ଼ ଘଟଣାରେ ସନ୍ଦିଗ୍ଧ ଯୁବକଙ୍କୁ ଗିରଫ କରାଯାଇଛି। ସନ୍ଦିଗ୍ଧ ଯୁବକକୁ ମୁମ୍ବାଇ ପୁଲିସର ସ୍ପେଶାଲିଟି ଟିମ୍ ଗିରଫ କରିଛି। ତେବେ ମୁମ୍ବାଇ ବାନ୍ଦ୍ରାସ୍ଥିତ ଘରେ ପଶି ସୈଫକୁ ସନ୍ଦିଗ୍ଧ ଯୁବକ ଜଣଙ୍କ ଛୁରା ମାଡ଼ କରିଥିଲେ। ବୁଧବାର ରାତି 2ଟା 15 ମିନିଟ୍ରେ ଜଣେ ବ୍ୟକ୍ତି ବାନ୍ଦ୍ରାରେ ଥିବା ସଦ୍ଗୁରୁ ଶରଣ ବିଲ୍ଡିଂର ସୈଫ ପରିବାର ସହିତ ରହୁଥିବା ଫ୍ଲାଟକୁ ଅନୁପ୍ରବେଶ କରି 6 ଥର ଛୁରାମାଡ଼ କରିଛନ୍ତି। ଏହି ଅତର୍କିତ ଆକ୍ରମଣରେ ସୈଫଙ୍କ ବେକ, ହାତ ଏବଂ ମେରୁଦଣ୍ଡ ଉପର ଭାଗରେ ଗଭୀର ଆଘାତ ଲାଗିଛି। ଲୀଲାବତୀ ହସ୍ପିଟାଲରେ ଜରୁରୀ ଅସ୍ତ୍ରୋପଚାର ପରେ 54 ବର୍ଷୀୟ ଅଭିନେତା ବିପଦମୁକ୍ତ ଥିବା ଡାକ୍ତରୀ ଟିମ୍ ସୂଚନା ଦେଇଛନ୍ତି। ସୈଫ ଅଲି ଖାନଙ୍କୁ ଛୁରାମାଡ଼ ଘଟଣାରେ ସନ୍ଦିଗ୍ଧ ଯୁବକ ଗିରଫ। ମୁମ୍ବାଇ ପୋଲିସ ଗିରଫ କରିବା ପରେ ପଚରାଉଚରା କରୁଛି। ବାନ୍ଦ୍ରାସ୍ଥିତ ଘରେ ପଶି ଅଭିନେତା ସୈଫ ଅଲି ଖାନଙ୍କୁ ସନ୍ଦିଗ୍ଧ ଯୁବକ ଜଣଙ୍କ ଛୁରାମାଡ଼ କରିଥିଲେ, ଯେଉଁଥିପାଇଁ ଜରୁରୀକାଳୀନ ଅସ୍ତ୍ରୋପଚାର ମଧ୍ୟ ସୈଫ ଅଲି ଖାନଙ୍କର କରାଯାଇଛି। ବର୍ତ୍ତମାନ ସୁସ୍ଥ ଥିବା ଡାକ୍ତରୀ ଟିମ୍ ପକ୍ଷରୁ କୁହାଯାଇଛି। ଅନ୍ୟପଟେ ଅଭିଯୁକ୍ତକୁ ଗିରଫ କରିଛି ବାନ୍ଦ୍ରା ପୋଲିସର ସ୍ପେଶାଲ ଟିମ୍। ପଚରାଉଚରା କରାଯାଉଥିବା ମଧ୍ୟ ସୂଚନା ରହିଛି। ତେବେ ଦୁଇଟି ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖିଛୁ। ଇଏ ହେଉଛି ସିସିଟିଭି ଫୁଟେଜ। ଗୋଟିଏ ଫୁଟେଜ ଯେଉଁଥିରେ ସୈଫ ଅଲି ଖାନ ରହୁଥିବା ଫ୍ଲାଟର ଭିତରକୁ ପ୍ରବେଶ କରୁଥିବା ସମୟର, ସନ୍ଦିଗ୍ଧର ପ୍ରବେଶ ସମୟର ଇଏ ଭିଜୁଆଲ ଏବଂ ଅନ୍ୟପଟେ ଯେତେବେଳେ ଛୁରାମାଡ଼ କରିଥିଲା ଇଏ ଅଭିଯୁକ୍ତ ସୈଫ ଅଲି ଖାନକୁ ପରବର୍ତ୍ତୀ ସମୟରେ ଫେରାର ହେଉଥିଲା, ସେହି ସମୟର ଭିଜୁଆଲ ମଧ୍ୟ ରହିଛି। ବଡ଼ କଥା ହେଉଛି ଯେ ପ୍ରବେଶ କରିବା ସମୟରେ ମୁହଁରେ କପଡ଼ା ବା ଗାମୁଛା ବାନ୍ଧିଥିବାର ଦେଖିବାକୁ ମିଳିଛି, କିନ୍ତୁ ଫେରିବା ସମୟରେ ସେ ଗାମୁଛା ବା କପଡ଼ା ମୁହଁରୁ ଖସି ଯାଇଛି, ଯାହାଫଳରେ ଅଭିଯୁକ୍ତକୁ ବା ଇଏ ସନ୍ଦିଗ୍ଧ ଯୁବକକୁ ଗିରଫ କରିବାରେ ପୋଲିସ ସଫଳ ହୋଇଛି। ଗତକାଲି ବଲିଉଡ ଅଭିନେତା ସୈଫ ଅଲି ଖାନଙ୍କୁ ଛୁରାମାଡ଼ ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ସୈଫଙ୍କ ଘରେ ଥିବା କର୍ମଚାରୀଙ୍କୁ ପୋଲିସ ଜେରା କରିଛି। ଦୁର୍ବୃତ୍ତ ଜଣକ ସୈଫଙ୍କ ଘରେ ପଶି ସାନ ପୁଅ ରୁମ୍ରେ ପ୍ରବେଶ କରିଥିଲା। ପରେ ତାକୁ ଠାବ କରିଥିଲେ ମହିଳା ଷ୍ଟାଫ୍। ସେତେବେଳେ ଦୁର୍ବୃତ୍ତ ଦୁଇ ହାତରେ ମାରଣାସ୍ତ୍ର ଧରିଥିଲା। ତେବେ ଆକ୍ରମଣ କରିବାରୁ ମହିଳା ଜଣକ ଆହତ ହୋଇଥିଲେ। ଏହାକୁ ଶୁଣି ସୈଫ ଏବଂ କରୀନା ଘର ଭିତରକୁ ଆସିବା ପରେ ଦୁର୍ବୃତ୍ତ ଜଣକ ଛୁରା ମାଡ଼ କରିଥିଲା। ମହିଳା ଷ୍ଟାଫଙ୍କ କହିବା ଅନୁସାରେ ରାତି 2ଟା ବେଳେ ଜାହାଙ୍ଗୀର ରହୁଥିବା ରୁମ୍ର ବାଥରୁମ୍ ଦ୍ୱାର ଖୋଲା ଥିଲା। ହଠାତ୍ ଜଣେ ବ୍ୟକ୍ତି ବାଥରୁମ୍ରୁ ବାହାରି ଜାହାଙ୍ଗୀରର ବେଡ୍ ଆଡ଼କୁ ଯାଇଥିଲା। ପାଟି ନ କରିବା ଲାଗି ବି ଧମକ ଦେଇଥିଲା। ଏ ସମୟରେ ଜାହାଙ୍ଗୀରର ନାନୀ ଜୁନୁ ଉଠି ପଡ଼ିବା ପରେ ତାଙ୍କୁ ବି ଧମକ ଦେଇଥିଲା ଦୁର୍ବୃତ୍ତ। ପ୍ରତିବାଦ କରିବାରୁ ଷ୍ଟାଫ୍କୁ ଦୁର୍ବୃତ୍ତ ଆକ୍ରମଣ କରିବା ସହ 1 କୋଟି ଟଙ୍କା ଦାବି କରିଥିଲା। ଏ ସମୟରେ ସେଫ୍କୁ ମଧ୍ୟ ସେ ଆକ୍ରମଣ କରିଥିଲା। ଆକ୍ରମଣରେ ଗୀତା ନାମ୍ନୀ ମହିଳା ଷ୍ଟାଫ୍ ଆହତ ହୋଇଥିଲେ। ତେବେ ମୁମ୍ବାଇ ବାନ୍ଦ୍ରାସ୍ଥିତ ଘରେ ପଶି ସୈଫ ଅଲି ଖାନଙ୍କୁ ସନ୍ଦିଗ୍ଧ ଯୁବକ ଜଣଙ୍କ ଛୁରାମାଡ଼ କରିଥିଲେ।
ओके, आयडिया नाही.
ଆଉ ଇଏ ହେଉଛି ତାର ସିସିଟିଭି ଫୁଟେଜ।
नाही नाही नाही, चालू आहे काम, सगळे बाहेर आहेत, मी आतमध्ये बोलू शकतो.
ଦୁଇଟି ଦୃଶ୍ୟ ଆପଣଙ୍କ ଟେଲିଭିଜନ ପରଦାରେ, ଗୋଟିଏରେ ଘରେ ପ୍ରବେଶ କରୁଥିବା ସମୟର ଏବଂ ଅନ୍ୟପଟେ ଫେରାର ହେଉଥିବା ସମୟର ଭିଜୁଆଲ ଆପଣଙ୍କ ଟେଲିଭିଜନ ପରଦାରେ ରହିଛି।
ओके, आयडिया नाही. नाही नाही नाही, चालू आहे काम, सगळे बाहेर आहेत, मी आतमध्ये बोलू शकतो. ओके, आयडिया नाही.
ସୈଫ ଅଲି ଖାନଙ୍କ ଘରେ ପଶି ତାଙ୍କୁ ଛୁରା ମାରିବା ଘଟଣା କେବଳ ଯେ ବଲିଉଡ ଜଗତକୁ ସ୍ତବ୍ଧ କରିଛି ତା ନୁହେଁ, ସାଧାରଣ ଲୋକ ମଧ୍ୟ ଏହାଦ୍ୱାରା ଭୟଭୀତ ହୋଇଛନ୍ତି।
नाही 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 नाही, चालू आहे काम, सगळे बाहेर आहेत, मी आतमध्ये बोलू शकतो. ओके, आयडिया नाही.
କଡ଼ା ସୁରକ୍ଷା ଭିତରେ ବି ଇଏ କେମିତି ପ୍ରବେଶ କଲା ଭିତରକୁ ସେ ନେଇ ପ୍ରଶ୍ନ ଉଠିଛି।
नाही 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 नाही, चालू आहे काम, सगळे बाहेर आहेत, मी आतमध्ये बोलू शकतो. ओके, आयडिया नाही.
2025 ବଜେଟ୍ ପୂର୍ବରୁ କେନ୍ଦ୍ର ସରକାରୀ କର୍ମଚାରୀଙ୍କୁ ବଡ଼ ଖୁସି ଖବର ଦେଇଛନ୍ତି ମୋଦି ସରକାର। ଅଷ୍ଟମ ବେତନ ଆୟୋଗ ଗଠନକୁ ମଞ୍ଜୁରୀ ଦେଇଛି କେନ୍ଦ୍ର କ୍ୟାବିନେଟ୍। ସରକାର ଅଷ୍ଟମ ବେତନ ଆୟୋଗ ଗଠନର ନିଷ୍ପତ୍ତି ଏଭଳି ସମୟରେ କରିଛନ୍ତି ଯେତେବେଳେ କେନ୍ଦ୍ର କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ମହଙ୍ଗା ଭତ୍ତା ବଢ଼ି 53% ହେଲାଣି। ପୂର୍ବରୁ ଅଷ୍ଟମ ବେତନ ଆୟୋଗ ଗଠନ ନେଇ କେନ୍ଦ୍ର ସରକାର କୌଣସି ସଂକେତ ଦେଇନଥିଲେ। ଏବେ ଅଚାନକ କ୍ୟାବିନେଟ୍ ମଞ୍ଜୁରୀ ପରେ ଚର୍ଚ୍ଚା ବଢ଼ିଛି। 2026 ସୁଦ୍ଧା ଅଷ୍ଟମ ବେତନ ଆୟୋଗ ତାଙ୍କ ରିପୋର୍ଟ କେନ୍ଦ୍ରକୁ ପ୍ରଦାନ କରିବେ। ଅଷ୍ଟମ ବେତନ କମିଶନ ଲାଗୁ ହେବା ପରେ କିଏ ପାଇବେ କେତେ? ଅଷ୍ଟମ ବେତନ ଆୟୋଗଙ୍କ ସୁପାରିଶ ଲାଗୁ ହେଲେ ପ୍ରାୟ 1 କୋଟି କେନ୍ଦ୍ରୀୟ କର୍ମଚାରୀ ଉପକୃତ ହେବେ। କର୍ମଚାରୀଙ୍କ ଦରମା, ଭତ୍ତା ଏବଂ ପେନ୍ସନ ବାବଦରେ ଆୟୋଗ ନିଷ୍ପତ୍ତି ନେବେ। ଖୁବ୍ ଶୀଘ୍ର ଅଷ୍ଟମ ବେତନ ଆୟୋଗର ଅଧ୍ୟକ୍ଷ ଏବଂ 2 ଜଣ ସଦସ୍ୟଙ୍କର ନାଁ ଘୋଷଣା ହେବ। ପ୍ରତ୍ୟେକ 10 ବର୍ଷରେ ଗଠନ ହୋଇଥାଏ ବେତନ ଆୟୋଗ। ଆର୍ଥିକ ସ୍ଥିରତା, ଜୀବନଯାପନ ପ୍ରଣାଳୀ ଏବଂ ଅନ୍ୟ ପ୍ରାସଙ୍ଗିକ କାରଣକୁ ନେଇ କର୍ମଚାରୀଙ୍କ ବେତନର ସମୀକ୍ଷା କରେ କର୍ମଚାରୀ ସଂଘ। ସରକାରୀ ବିଭାଗ ବିଶେଷଜ୍ଞଙ୍କ ସହିତ ଆଲୋଚନା କରି ରିପୋର୍ଟ ଦିଏ। ତେବେ ଶେଷରେ ଦରମା ଏବଂ ଭତ୍ତା ବାବଦରେ ସୁପାରିଶ କରେ। ତେବେ ଅଷ୍ଟମ ବେତନ ଆୟୋଗ ଗଠନ ହେଲେ ଜଣେ କର୍ମଚାରୀଙ୍କ ଦରମା ସର୍ବନିମ୍ନ 51,480 ଟଙ୍କା ହୋଇପାରେ। ବର୍ତ୍ତମାନ ସର୍ବନିମ୍ନ ଦରମା 18,000 ଟଙ୍କା ରହିଛି। ସେଭଳି ପେନ୍ସନଧାରୀଙ୍କ ଦରମା ସର୍ବନିମ୍ନ 25,740 ଟଙ୍କା ହୋଇପାରେ। ବର୍ତ୍ତମାନ ପେନ୍ସନଧାରୀଙ୍କ ସର୍ବନିମ୍ନ ଦରମା 9,000। 2016ରେ ମୋଦି ସରକାର ସପ୍ତମ ବେତନ ଆୟୋଗ ଗଠନ କରିଥିଲେ। ଏବେ ଅଷ୍ଟମ ବେତନ ଆୟୋଗ କି ସୁପାରିଶ କରିବେ ଏବଂ କେନ୍ଦ୍ର କର୍ମଚାରୀ କେତେ ଦରମା ପାଇବେ ସେ ନେଇ ଉତ୍କଣ୍ଠା ବଢ଼ିଛି। ଅଧିକ ଆଲୋଚନା କରିବା, ପ୍ରଭାସ ମିଶ୍ର ଯୋଡ଼ି ହୋଇଛନ୍ତି ଆମ ସହିତ ଫୋନଲାଇନ୍ ଯୋଗେ, ବିଶିଷ୍ଟ ଅର୍ଥନୀତି ବିଶେଷଜ୍ଞ। ସାର୍, ଅଷ୍ଟମ ବେତନ କମିଶନକୁ ନେଇ ଆଲୋଚନା ବର୍ତ୍ତମାନ ସମୟରେ ଆରମ୍ଭ ହୋଇସାରିଛି ଏବଂ ବଡ଼ କଥା ହେଉଛି ଯେ ପ୍ରାୟ 1 କୋଟି କେନ୍ଦ୍ରୀୟ କର୍ମଚାରୀ ଏହାଦ୍ୱାରା ଉପକୃତ ହେବେ, ଦରମା ସର୍ବନିମ୍ନ ଦରମା ବଢ଼ିବ।
ହଁ, ତେଣୁ ପ୍ରତ୍ୟେକ 10 ବର୍ଷରେ ଯୋଉ ରିଭିଜନ କରାଯାଏ ବା ଯୋଉ ସାଲାରୀ ନେଇକି ଯୋଉ ଡିସାଇଡ କରାଯାଏ ପେ କମିଶନ ଦ୍ୱାରା, 2016 ମସିହାରେ ଗୋଟେ ଚେଞ୍ଜ ହେଇଥିଲା, ଏବେ 2026 ମସିହାରେ ଚେଞ୍ଜ ହବ। ନିଶ୍ଚିତ ଭାବେ କେନ୍ଦ୍ରୀୟ କର୍ମଚାରୀ ଯେଉଁମାନେ ଅଛନ୍ତି, ସେମାନେ ସେମାନଙ୍କର ପେ ସ୍କେଲର ପରିବର୍ତ୍ତନ, ବେସିକ ପରିବର୍ତ୍ତନ, ଯେତିକି ଭତ୍ତା ମିଳୁଛି ତା ନେଇକି ମଧ୍ୟ ପରିବର୍ତ୍ତନ ଆସିବ। ତେଣୁ ଏହାଦ୍ୱାରା ସରକାର 2026 ବଜେଟରେ ଏଟାକୁ ଇନକ୍ଲୁଡ କରିବେ, କାରଣ ଏଇ ବର୍ଷ ବଜେଟରେ ସେଟା ଆସିପାରିବ ନାହିଁ। ଏବେ ରେକମେଣ୍ଡେସନଟା ତିଆରି କରିବା ଲାଗି ସେମାନଙ୍କୁ ଆଉ 3-4 ମାସ ଲାଗିଯିବ। ତାପରେ ସେ ସରକାରଙ୍କୁ ଦେବେ ଏବଂ ସରକାର ତାକୁ ଆକ୍ସେପ୍ଟ କରିବା ଲାଗି 2027 ବଜେଟରେ ରିଫ୍ଲେକ୍ଟ କରିବେ।
କେଉଁମାନେ କେମିତି ଫାଇଦା ପାଇବେ ସାର୍, ଏଇ କମିଶନ ଲାଗୁ ହେବା ପରେ ବା ଏଇଟ୍ ପେ କମିଶନ ଲାଗୁ ହେଲେ?
ପୂର୍ବରୁ ଗୋଟେ ଥାଏ ଯେ ସେମାନଙ୍କୁ ଗୋଟେ ନିଆଯାଏ, ସେ ଫ୍ୟାକ୍ଟରର ଯୋଉ ରେସିଓ ନିଆଯାଏ, ପୂର୍ବ ବର୍ଷ 2.7 ହେଇଥିଲା, 8 7 କରାଯାଏ ବା ଯଦି 3 ପଏଣ୍ଟ ସେମାନେ ନିଅନ୍ତି, ସେ ଫ୍ୟାକ୍ଟର ଫିଟମେଣ୍ଟ ଫ୍ୟାକ୍ଟରଟା ଥାଏ। ତେଣୁ ଫିଟମେଣ୍ଟ ଫ୍ୟାକ୍ଟର ନେଇକିରି ଡିସାଇଡ କରାଯାଏ ଯେ ତାଙ୍କ ଏଇଟା ପଡ଼ିବ। ତେଣୁ ଫିଟମେଣ୍ଟ ଫ୍ୟାକ୍ଟରଟା ଡିସାଇଡ କରାଯାଏ ଦେଶର ଇନଫ୍ଲେସନ ରେଟ୍ କେମିତି ଅଛି, କାହିଁକିନା ସାଲାରୀ ବଢିଗଲେ ଅନେକ ସମୟରେ ଇନଫ୍ଲେସନ ଉପରେ ପ୍ରଭାବ ପଡିବ ଏବଂ ଦେଶର ସାମଗ୍ରିକ ଅର୍ଥନୀତିକୁ ନେଇ ନିଷ୍ପତ୍ତି ନିଆଯାଏ ଏବଂ ପେ କମିଶନ ଡିସାଇଡ କରନ୍ତି ଯେ ଫିଟମେଣ୍ଟ ଫ୍ୟାକ୍ଟରଟା କେତେ ରହିବ। ଯଦି 3 ରଖନ୍ତି ଫିଟମେଣ୍ଟ ଫ୍ୟାକ୍ଟରଟା, ତାହେଲେ ସାଲାରୀ ନିଶ୍ଚିତ ଭାବରେ 3 ଗୁଣା ବୃଦ୍ଧି ପାଇବ ବୋଲି ଆଶା କରାଯାଉଛି। 3 ଗୁଣା ସମସ୍ତଙ୍କର ବୃଦ୍ଧି ପାଇବ ନାହିଁ। ଅନ୍ ଆନ୍ ଆଭରେଜ ଦେଖାଯାଏ ଯେ ସିକ୍ସ ପେ କମିଶନ ବେଳେ 54% ଆଭରେଜ ବୃଦ୍ଧି ପାଇଥିଲା ଏବଂ ସେଭେନ ପେ କମିଶନ ସେଇଭଳିଆ ପାଖାପାଖି ବୃଦ୍ଧି ପାଇଥିଲା ଆଭରେଜ, ମାନେ ସମସ୍ତଙ୍କର ଯଦି ଦେଖିବା, କାହାର 2 ଗୁଣା ବୃଦ୍ଧି ପାଇଥିଲା, କାହାର ଗୋଟେ ଗୁଣ ଅଳ୍ପ ବୃଦ୍ଧି ପାଇଥିଲା। ତେଣୁ ସେଇ ଦୃଷ୍ଟିରୁ ଦେଖିଲେ ସମସ୍ତଙ୍କର କିଛି ନା କିଛି ବୃଦ୍ଧି ପାଇବ ଏବଂ ସମସ୍ତେ ଅପେକ୍ଷା କରିଥାନ୍ତି କର୍ମଚାରୀ ପେ କମିଶନକୁ ଅପେକ୍ଷା କରି। ପେ କମିଶନ ପ୍ରତ୍ୟେକ 10 ବର୍ଷରେ ପରିବର୍ତ୍ତନ ହେଇଥାଏ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର ଆପଣଙ୍କର ସମୟ ଆଲୋଚନା ପାଇଁ। ଦିଲ୍ଲୀ ନିର୍ବାଚନ ଆଉ ସରଗରମ ରାଜଧାନୀ ରାଜନୀତି, ୟାର ଭିତରେ ସାମ୍ନାକୁ ଆସିଛି କିଛି ରୋଚକ ତଥ୍ୟ। ଏହା ଏମିତି ଯେ ନେତାମାନଙ୍କର ସମ୍ପତ୍ତି କେତେ ସବୁବେଳେ ଉତ୍କଣ୍ଠା ରହିଥାଏ, ଆଉ ସେ ତଥ୍ୟ ବର୍ତ୍ତମାନ ସାମ୍ନାକୁ ଆସୁଛି। ନାମାଙ୍କନ ଦାଖଲ ପରେ ପ୍ରାର୍ଥୀଙ୍କ ତାଲିକାକୁ ନେଇ ତଥ୍ୟ ଆସିଛି। ପ୍ରଥମେ ନଜର ପକାଇବା ଯେ କେଜରିୱାଲଙ୍କ ସମ୍ପତ୍ତି କେତେ। ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲଙ୍କ ପାଖରେ ରହିଛି ମୋଟ 1 କୋଟି 76 ଲକ୍ଷ ଟଙ୍କାର ସମ୍ପତ୍ତି। 50,000 ଟଙ୍କା ନଗଦ ରହିଛି। ଗାଜିଆବାଦରେ ନିଜର ଏକ ଘର ରହିଛି। ତେବେ ପତ୍ନୀ ସୁନିତାଙ୍କ ନାଁରେ 26 ଲକ୍ଷ ଟଙ୍କାର ସୁନା ଅଳଙ୍କାର ରହିଛି। କେଜରିୱାଲଙ୍କ ନାଁରେ କୌଣସି ଅଳଙ୍କାର ନାହିଁ। କେଜରିୱାଲଙ୍କ ନିକଟରେ କାର ମଧ୍ୟ ନାହିଁ। ସେଭିଂସ ଆକାଉଣ୍ଟରେ 2,81,000 ଟଙ୍କା ରହିଛି। ଇଏ ଥିଲା କେଜରିୱାଲଙ୍କ ସମ୍ପର୍କିତ ତଥ୍ୟ। ପ୍ରବେଶ ବର୍ମାଙ୍କ ନିକଟରେ ସମ୍ପତ୍ତିର ପରିମାଣ କେତେ ନଜର ପକାଇବା। କେତେ ସମ୍ପତ୍ତିର ମାଲିକ ପ୍ରବେଶ ବର୍ମା? 91 କୋଟି ସମ୍ପତ୍ତିର ମାଲିକ ହେଉଛନ୍ତି ପ୍ରବେଶ ବର୍ମା। ଦିଲ୍ଲୀରେ 3ଟି ଘର, ଗୋଦାମ ଓ ଚାଷ ଜମି ରହିଛି। 2 କୋଟି 2 ଲକ୍ଷ ଟଙ୍କା ନଗଦ ରହିଛି। 8,25,000 ଟଙ୍କା ମୂଲ୍ୟର ଅଳଙ୍କାର ରହିଛି। ପ୍ରବେଶଙ୍କ ପତ୍ନୀଙ୍କ ନାଁରେ 45,75,000ର 3ଟି କାର ରହିଛି। ତେବେ ସେଭିଂସ ଆକାଉଣ୍ଟରେ 1 କୋଟି 28 ଲକ୍ଷ ଟଙ୍କା ରହିଛି। ଅତିଶୀ ମର୍ଲେନାଙ୍କୁ ନେଇ ମଧ୍ୟ ଅନେକ ଚର୍ଚ୍ଚା ହୁଏ। ଅତିଶୀ ମର୍ଲେନାଙ୍କ ପାଖରେ ମୋଟ 1 କୋଟି 41 ଲକ୍ଷ ଟଙ୍କାର ସମ୍ପତ୍ତି ଅଛି। 20 ଲକ୍ଷ ଟଙ୍କା ଫିକ୍ସଡ ଡିପୋଜିଟ୍ ରହିଛି। ସେଭିଂସ ଆକାଉଣ୍ଟରେ 16 ଲକ୍ଷ ଟଙ୍କା ରହିଛି। ନିଜ ଘର କିମ୍ବା ଗାଡ଼ି ଅତିଶୀଙ୍କର ନାହିଁ। ସେଭିଂସ ଆକାଉଣ୍ଟରେ 1,30,000 ଟଙ୍କା ଅଛି। ସ୍ୱାମୀଙ୍କ ନାଁରେ 8 ଲକ୍ଷ ଟଙ୍କା ରହିଛି। 5 ଲକ୍ଷ ଟଙ୍କାର ଜୀବନ ବୀମା, 13 ଲକ୍ଷ ଟଙ୍କା ଫିକ୍ସଡ ଡିପୋଜିଟ୍ ରହିଛି। ଅଳକା ଲାମ୍ବାଙ୍କ ପାଖରେ ମୋଟ ରହିଛି 3 କୋଟି 41 ଲକ୍ଷ ଟଙ୍କାର ସମ୍ପତ୍ତି। ଅଳକାଙ୍କ ପାଖରେ କୌଣସି ଦାମୀ ଗାଡ଼ି ନାହିଁ। 7 ଲକ୍ଷ ଟଙ୍କା ମୂଲ୍ୟର ଅଳଙ୍କାର ତାଙ୍କ ପାଖରେ ରହିଛି। ଗୁରୁଗ୍ରାମରେ ଏକ କମ୍ପାନୀ ରହିଛି। ତେବେ ମନୀଷ ସିସୋଦିଆଙ୍କ ସମ୍ପତ୍ତି ତାଲିକା ଉପରେ ନଜର ପକାଇବା। ମନୀଷ ସିସୋଦିଆଙ୍କ ନିକଟରେ 1 କୋଟି 35 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି। ଅସ୍ଥାବର ସମ୍ପତ୍ତିର ମୂଲ୍ୟ 23 ଲକ୍ଷ ଟଙ୍କା ଓ ସ୍ଥାବର ସମ୍ପତ୍ତିର ମୂଲ୍ୟ 34 ଲକ୍ଷ ଟଙ୍କା ବୋଲି ଜଣାପଡ଼ିଛି। ତେବେ 23,000 ନଗଦ ଟଙ୍କା ରହିଛି ମନୀଷ ସିସୋଦିଆଙ୍କ ପାଖରେ।
ରମେଶ ବିଧୁଡ଼ିଙ୍କ ସମ୍ପତ୍ତି କେତେ ସେ ସଂକ୍ରାନ୍ତୀୟ ତଥ୍ୟ ଉପରେ ନଜର ପକାନ୍ତୁ। ରମେଶ ବିଧୁଡ଼ିଙ୍କ ନିକଟରେ ମୋଟ 15 କୋଟି ଟଙ୍କାର ସମ୍ପତ୍ତି ରହିଛି। ସ୍ଥାବର ସମ୍ପତ୍ତିର ମୂଲ୍ୟ 2 କୋଟି 47 ଲକ୍ଷ, ଅସ୍ଥାବର ସମ୍ପତ୍ତିର ମୂଲ୍ୟ 12 କୋଟି 66 ଲକ୍ଷ ଟଙ୍କା। 20 ଲକ୍ଷ ଟଙ୍କାର ସୁନା ରହିଛି, 2 ଲକ୍ଷ ଟଙ୍କାର ରୂପା, 30,000 ନଗଦ ଟଙ୍କା ରହିଛି। ବ୍ୟାଙ୍କ ଖାତାରେ 1,44,000 ଟଙ୍କା ରହିଥିବା ତଥ୍ୟ ରହୁଛି। ବିଶ୍ୱ ବ୍ୟାଙ୍କ ଅର୍ଥନୀତିକୁ ପ୍ରଶଂସା କରିବା ସହ ଭାରତର ଜିଡିପି ବୃଦ୍ଧିକୁ ନେଇ ଏକ ନୂଆ ଆକଳନ କରିଛି। ଚଳିତ ବର୍ଷ ଭାରତର ଅର୍ଥନୀତି 6.5% ହାରରେ ଅଭିବୃଦ୍ଧି ହାସଲ କରିବ ବୋଲି ବିଶ୍ୱ ବ୍ୟାଙ୍କ ଆକଳନ କରିଛି। ସୁଦୃଢ଼ ଶ୍ରମ ବଜାର, ବର୍ଦ୍ଧିତ ଋଣ ଏବଂ ମୁଦ୍ରାସ୍ଫୀତି ହ୍ରାସ ଯୋଗୁଁ ଭାରତର ଘରୋଇ ଉପଭୋକ୍ତା ଅଭିବୃଦ୍ଧି ବୃଦ୍ଧି ପାଇବ ବୋଲି ବିଶ୍ୱ ବ୍ୟାଙ୍କ କହିଛି। ସରକାରୀ ଉପଭୋକ୍ତା ଅଭିବୃଦ୍ଧି ସୀମିତ ରହିପାରେ। ବିଶ୍ୱର ଅନ୍ୟାନ୍ୟ ଦେଶର ଅର୍ଥନୀତିକୁ ମଧ୍ୟ ବିଶ୍ୱ ବ୍ୟାଙ୍କ ଆକଳନ କରିଛି। 2025-26ରେ ବିଶ୍ୱର ଅନ୍ୟ ଦେଶର ଅର୍ଥନୀତି ଅଭିବୃଦ୍ଧି ହାର 2.7% ରହିବ ବୋଲି ଆକଳନ ହୋଇଛି। ଏଭଳି ସ୍ଥିତିରେ ବିଶ୍ୱର ପ୍ରମୁଖ ଦେଶର ଅର୍ଥନୀତି ତୁଳନାରେ ଭାରତର ଅର୍ଥନୀତି ଦ୍ରୁତ ଗତିରେ ବୃଦ୍ଧି ପାଇବ ବୋଲି ସ୍ପଷ୍ଟ ହୋଇଛି। 2025-26 ଆର୍ଥିକ ବର୍ଷ ପାଇଁ ଭାରତର ଅଭିବୃଦ୍ଧି ହାର 6.7% ରହିବ ବୋଲି ଗ୍ଲୋବାଲ ଇକୋନୋମିକ୍ ପ୍ରୋସ୍ପେକ୍ଟସ୍ ରିପୋର୍ଟରେ ଆକଳନ କରାଯାଇଛି। ଏ ରିପୋର୍ଟରେ କୁହାଯାଇଛି, ସେବା କ୍ଷେତ୍ରରେ କ୍ରମାଗତ ସମ୍ପ୍ରସାରଣ ଏବଂ ଉତ୍ପାଦନ କାର୍ଯ୍ୟକଳାପକୁ ସୁଦୃଢ଼ କରିବା ଆଶା କରାଯାଉଛି। ଭାରତ ସରକାରଙ୍କ ଲଜିଷ୍ଟିକ୍ ଭିତ୍ତିଭୂମି ସଂସ୍କାର ଏବଂ ଟିକସ ସଂସ୍କାର ପଦକ୍ଷେପ ଏହି କ୍ଷେତ୍ରଗୁଡ଼ିକୁ ପ୍ରୋତ୍ସାହନ ଦେବ। 2025 ଏବଂ 2026ରେ ବିଶ୍ୱ ଅର୍ଥନୀତି 2.7% ଅଭିବୃଦ୍ଧି ହାସଲ କରିବ ବୋଲି ବିଶ୍ୱ ବ୍ୟାଙ୍କ ଆକଳନ କରିଛି। ଭାରତୀୟ କ୍ରିକେଟରେ ବଡ଼ ପରିବର୍ତ୍ତନ, ଶୀଘ୍ର ହଟିବ ଷ୍ଟାର କଲଚର। 27 ବର୍ଷ ପରେ ଭାରତ ଶ୍ରୀଲଙ୍କାଠାରୁ ଦିନିକିଆ ସିରିଜ୍ରେ ପରାଜୟ ବରଣ କରିଥିଲା। ଘରୋଇ ମାଟିରେ ନ୍ୟୁଜିଲାଣ୍ଡଠାରୁ ଟେଷ୍ଟ ସିରିଜ୍ ବି ହାରିଥିଲା। 10 ବର୍ଷ ପରେ ବର୍ଡର ଗାଭାସ୍କର ସିରିଜ୍ରେ ଅଷ୍ଟ୍ରେଲିଆଠାରୁ ପରାଜୟ ପରେ ବଡ଼ ଆକ୍ସନ ନେଇଛି ବିସିସିଆଇ। ଟିମ୍ରେ ରହିବନି ଷ୍ଟାର କଲଚର, ଅର୍ଥାତ୍ ସମସ୍ତେ ସମାନ ଏବଂ ସମସ୍ତଙ୍କ ପାଇଁ ଗୋଟିଏ ନିୟମ ରହିବ। ବର୍ତ୍ତମାନଠାରୁ ଟିମ୍ ଇଣ୍ଡିଆର ଖେଳାଳିମାନେ ବ୍ୟକ୍ତିଗତ ରୋଷେୟାଠାରୁ ମ୍ୟାନେଜର ଏବଂ ସୁରକ୍ଷାକର୍ମୀଙ୍କୁ ଟୁର୍ରେ ନେଇପାରିବେ ନାହିଁ। ବିଦେଶରେ ମ୍ୟାଚ୍ ହେଉ ଅବା ଭାରତରେ, ଟିମ୍ ବସ୍ରେ ହିଁ ସମସ୍ତ ଖେଳାଳି ଯିବେ। ଘରୋଇ ଗାଡ଼ି ବା ବ୍ୟକ୍ତିଗତ କାର୍ ବ୍ୟବହାର କରିପାରିବେ ନାହିଁ। ରୋଚକ କଥାଟି ହେଉଛି ଯେ ଟିମ୍ ଇଣ୍ଡିଆର ଜଣେ ୱିକେଟ୍ କିପର କିପରି ମ୍ୟାଚ୍ ଖେଳିବାକୁ ଗଲେ ନିଜସ୍ୱ ବ୍ୟକ୍ତିଗତ ରୋଷେୟାକୁ ମଧ୍ୟ ନେଇଯାଉଥିଲେ ଏବଂ ଆଉ କିଛି ଖେଳାଳି ସୁରକ୍ଷାକର୍ମୀଙ୍କ ସହ ନିଜ ଅଫିସିଆଲ ଷ୍ଟାଫ୍କୁ ମଧ୍ୟ ସାଙ୍ଗରେ ନେଉଥିଲେ, ଯାହା ଜାତୀୟ ଗଣମାଧ୍ୟମରେ ରିପୋର୍ଟ ପ୍ରକାଶ ପାଇଛି।